ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ। ଦିନ ଦ୍ୱିପ୍ରହରରେ ବୃଦ୍ଧାଙ୍କୁ ହତ୍ୟା କରି ଲକ୍ଷାଧିକ ଟଙ୍କା ଓ ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁର ବଡ଼ବଜାର ଜମାଦେଇ ପେଣ୍ଠ ସାହିରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ବଡ଼ବଜାର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ରେଶମ ସହରରେ ଅସୁରକ୍ଷିତ ବରିଷ୍ଠ ନାଗରିକ। କିଛି ଦିନର ନୀରବତା ପରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ବୃଦ୍ଧାଙ୍କୁ ହତ୍ୟା। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଲୁଟ୍ ପାଇଁ ଜେମାଦେଇ ପେଣ୍ଠ ସାହିର ଜମ୍ବୁବତୀ ସାହୁଙ୍କୁ ହତ୍ୟା କରିଛନ୍ତି ଲୁଟେରା। ଶୁକ୍ରବାର ଅପରାହ୍ନରେ ଜମ୍ବୁବତୀ ଏକାକୀ ଘରେ ଶୋଇଥିବା ବେଳେ ତାଙ୍କ ହାତ ବାନ୍ଧି ତଣ୍ଟି ଚିପି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର।
ମୋତେ ସାହି ଲୋକମାନେ ଆସିକି କହିଲେ ନା ଆଈ ଉଠୁନାହାନ୍ତି, ଆଈ ଉଠୁନାହାନ୍ତି କହିଲେ। କହିଲା ପରେ ମୁଁ ଆସିଲି, ଦେଖିଲି, ଆଉ ଆସିଲା ଟାଇମ୍ରେ ଆଈ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି। ଦେଖିଲା ଟାଇମ୍ରେ ତାଙ୍କର ହାତରେ ଚୁଡ଼ି ନାହିଁ, ବେକର ସୁନା ହାର ଫାର ନାହିଁ।
ପରେ ଆମେ ଜାଣିଲୁ ସେ ଯେତେବେଳେ ଶୋଇଛନ୍ତି, ଆମେ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କଲୁ। ସାହି ଓଡ଼ିଶା ପଡ଼ିଶା ଯେଉଁ 4-5 ଜଣ ଯାଇଥିଲେ ଉଠେଇଲେ, ଯେତେବେଳେ ନ ଉଠିବାରୁ ଆମେ ଡାଉଟ୍ କଲୁ କିଛି ନା ଗୋଟେ ହେଇଛି। ସେ ଶାଢ଼ୀ ଗୋଟେ ବନ୍ଧା ହେଇଥିଲା, ଆଉ ବେକରେ ବି କିଛି ବି ଗୋଟେ ଲୁଗା ବି କ'ଣ ବନ୍ଧା ହେଇଥିଲା, ଆଉ ପାଟିରୁ ବ୍ଲଡ଼ ବାହାରୁଥିଲା।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବଡ଼ବଜାର ଥାନା ପୋଲିସ। ମୃତଦେହ ଜବତ କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ।
ଖବର ପାଇ ମୁଁ ସାଙ୍ଗେ ସାଙ୍ଗେ ନିଜେ ମୋ ଷ୍ଟାଫ୍ ନେଇ ଆସି ଜମାଦେଇ ପେଣ୍ଠରେ ପହଞ୍ଚିଲି। ଦେଖିଲି ବୁଢ଼ୀଟି ମୃତ ଅବସ୍ଥାରେ ଅଛି। ମୁଁ ଆଇଆଇସି ଖବର ଦେଲି, ଆଉ ସନ୍ଦେହ ଘେରକୁ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ବ୍ରହ୍ମପୁରରେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଏଭଳି ଘଟଣା ଅନେକ ଥର ଘଟିଛି। ଏକାକୀ ରହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଜମ୍ବୁବତୀଙ୍କ ଘରେ କାମ କରୁଥିବା ଜଣେ ମହିଳାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଉପଦ୍ରବ। ଓୟୁଏଟି ଛକରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ବାଇକ୍ରେ ଯାଉଥିବା ବେଳେ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଫଳରେ ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି ମହିଳା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ ଓ ବେକରେ ଆଘାତ ଲାଗିଛି।
ମିସେସ୍କୁ ନେଇକିରି ଆସୁଥିଲି, ଦୁଇ ଜଣ ପଲସର ମୋଟରସାଇକେଲ, ନାଲିଆ ପଲସର ହେଲେ ମୋତେ, ମୁଁ ଜାଣିନି, ମୋ ପାଖରେ ଲଗେଇ ଫଲୋ କରିଦେଲେ। ଯେତେବେଳେ ୟା କିନା ପଡ଼ିଗଲା, ଦେଖିଲା ବେଳକୁ ସେ ଝାମ୍ପିକି ନେଇଯାଇଛନ୍ତି। ଇଏ ମୁଁ ପଡ଼ି।
ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ। ବିଦେଶୀ ନାଗରିକ ଟ୍ରାକିଂ ସିଷ୍ଟମକୁ କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ସହରର ସମସ୍ତ hotel, restaurant, guest house, hospital, spa ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ବିଦେଶୀଙ୍କ ସମ୍ପର୍କରେ ସମସ୍ତ ବିବରଣୀ ତୁରନ୍ତ ପୋଲିସକୁ ଦେବାକୁ ଏଥିରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ତତ୍ପର ହେଲା commissionerate police. Hotel, restaurant, guest ହାଉସ୍କୁ ନୋଟିସ୍। ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ବିଦେଶୀଙ୍କ ପାଇଁ କଡ଼ାକଡ଼ି ହେଲା ଆଇନ। ବାହାରୁ ଆସୁଥିବା ବିଦେଶୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ସବୁ hotel, restaurant, guest house, hospital, spa ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ନୋଟିସ୍ ଜାରି କଲା ପୋଲିସ। ଫରେନର୍ସ ଆକ୍ଟ 1946 ଅନୁସାରେ ଶୁକ୍ରବାର ପୋଲିସ ଏହି ନୋଟିସ୍ ଜାରି କରିଛି। ଅନଲାଇନ୍ ଫର୍ମ ସି ମାଧ୍ୟମରେ hotel, restaurant, guest house, hospital, spa ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଦେଶୀଙ୍କ ସମସ୍ତ ତଥ୍ୟ ପୋଲିସକୁ ଜଣାଇବେ। ଏହାକୁ କଡ଼ାକଡ଼ି ପାଳନ କରିବାକୁ ମଧ୍ୟ ପୋଲିସ ନିର୍ଦ୍ଦେଶ ଦେଇଛି। ଯଦି ଏହାକୁ କେହି ବେଖାତିର କଲେ ଫରେନର୍ସ ଆକ୍ଟ 1946 ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିସିପି।
ଅନଲାଇନ୍ ସି ଫର୍ମ ଯେଉଁଠି ଭାୟୋଲେସନ୍ସ ହେଉଛି, ଡିଟେକ୍ଟ କଲା ପରେ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଲିଗାଲ ଆକ୍ସନ୍ ତାଙ୍କ ଯେମିତି ନିଆଯିବ ଏବଂ ବେସିକାଲି ଫରେନର୍ସ ଯେଉଁମାନେ ଆସି ରହୁଛନ୍ତି ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟଲି ଯେମିତି ହେଇପାରିବ ଏଟାକୁ ଆମେ ଏନଫୋର୍ସ କରିବୁ। ହୋଟେଲ, ଲଜେସ୍ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଏବଂ ଏଷ୍ଟାବ୍ଲିଶମେଣ୍ଟସ୍ ଯେଉଁଠି ସେମାନେ ଆସୁଛନ୍ତି ସେଠି ମଧ୍ୟ ଏଠି ଏନଫୋର୍ସ କରାଯିବ। ନୋଟିସ୍ ଦିଆ ହେଇ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ସେପଟେ H2O ସ୍ପାରେ ସେକ୍ସ କାରବାର ଚଳାଉଥିବା 8 ଥାଇ ଯୁବତୀ ଯେଉଁ ଘରେ ରହୁଥିଲେ ସେ ଘର ମାଲିକଙ୍କୁ ଦିନେ ଦୁଇ ଦିନ ଭିତରେ ଜାରି ହେବ ନୋଟିସ୍। 8 ଜଣ ବିଦେଶିନୀଙ୍କୁ ଘର ମାଲିକ ରଖିଥିଲେ ନିଜ ଘରେ, କିନ୍ତୁ ଏ ସମ୍ପର୍କରେ ପୋଲିସକୁ କୌଣସି ସୂଚନା ଦେଇନଥିଲେ। ତେଣୁ ଫରେନର୍ସ ଆକ୍ଟ 1946 ଅନୁସାରେ ଘର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି ପୋଲିସ।
ଫରେନ୍ର ପାସପୋର୍ଟ ଆଉ ଭିସା ଆମେ ରଖୁଛୁ।
ଆଉ ତାଙ୍କର ସି ଫର୍ମ ଫିଲ୍ଅପ୍ କରିକି ଆମେ ପୋଲିସ ଷ୍ଟେସନ ମଧ୍ୟ ପଠାଉଛୁ। ଆଉ ତା ସାଙ୍ଗକୁ ଆମେ ଗେଷ୍ଟ ଲିଷ୍ଟ ସବୁଦିନ ଆମେ ପୋଲିସ ଷ୍ଟେସନକୁ ପଠାଉଛୁ। ID proof ସାଙ୍ଗେ ସାଙ୍ଗେ ଆମେ ନିଶ୍ଚୟ ପୋଲିସ ଷ୍ଟେସନକୁ ଇନଫର୍ମ କରୁଛୁ। ଆଉ ଗୋଟେ ରିପୋର୍ଟ ଆମର ବାହାରୁଛି ସବୁଦିନ, ଆମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଡିପୋଜିଟ୍ କରିକି ଆସୁଛୁ।
ରାଜଧାନୀରେ ବିଦେଶୀ ନାଗରିକଙ୍କୁ ଟ୍ରାକିଂ କରାଯାଉନାହିଁ। ଏ ସମ୍ପର୍କିତ ଏକ୍ସକ୍ଲୁସିଭ୍ ରିପୋର୍ଟ ଗତ ମେ 13 ତାରିଖରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ବିଦେଶୀ ନାଗରିକ ଟ୍ରାକିଂ ସିଷ୍ଟମକୁ କଡ଼ାକଡ଼ି କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।